ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ ଚକୋଲେଟ୍ ଖାଇଲେ କି କି ପ୍ରକାର ସବୁ ଲାଭ ମିଳିଥାଏ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫିଟନେସ୍ ରିଲେଟେଡ୍ ଯଦି ସବୁ ଜିନିଷ ଓଡ଼ିଆରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ମୁଁ ଡେଲି ଡେଲି ଫିଟନେସ୍ ରିଲେଟେଡ୍ ଜିନିଷ ସବୁବେଳେ ଅପଲୋଡ଼ କରିଥାଏ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଯଦି ଚକୋଲେଟ୍ ଆପଣଙ୍କ ପ୍ରିୟ ଅଟେ, ଯଦି ଚକୋଲେଟ୍ ଆପଣ ଖାଉଛନ୍ତି, ତେବେ ଗୋଟେ ଭଲ ଆପଣଙ୍କୁ ଜିନିଷ ଏଥିରୁ ଫାଇଦା ମିଳିବ। ବୈଜ୍ଞାନିକ ଗବେଷଣା ଅନୁସାରେ ଯଦି ଆପଣଙ୍କ କାଶ ସମନ୍ୱିତ କିମ୍ବା କାଶ ଜନିତ କିଛି ସମସ୍ୟା ଅଛି, ତେବେ ଚକୋଲେଟ୍ ଖାଇଲେ ଏହା କମିଯାଇଥାଏ। କାରଣ ଚକୋଲେଟ୍ରେ ସାଧାରଣତଃ ଭାବରେ ଆଇରନ୍, ମ୍ୟାଗ୍ନେସିୟମ, ଫାଇବର ଓ ମିନେରାଲ୍ସ ମଧ୍ୟ ରହିଥାଏ। ପ୍ରତ୍ୟେକ ଦିନ ଅଳ୍ପ କିଛି ଚକୋଲେଟ୍ ଖାଇବା କଥା। ଏହାଦ୍ୱାରା ଆପଣ ସର୍ବଦା ୟଙ୍ଗ ଦେଖାଯିବେ ଏବଂ ଏହା ସହ ଅନେକ ଗୁଡ଼ିଏ ରୋଗରୁ ମଧ୍ୟ ମୁକ୍ତି ମିଳିଥିବ। ଥିଓବ୍ରୋମିନ୍ ଏକ ଏପରି ଔଷଧୀୟ ଜିନିଷ, ଯେଉଁଥିରେ କି ବୈଜ୍ଞାନିକମାନେ ଔଷଧୀୟ ଔଷଧ ପ୍ରସ୍ତୁତ କରିବାକୁ ଲାଗିଛନ୍ତି। ଏହା ମଣିଷ ଶରୀରରେ ଯେଉଁ କାରଣ ପାଇଁ ବାରମ୍ବାର କାଶ ହୋଇଥାଏ, ତାହା ପାଇଁ ଲାଭଦାୟକ ଔଷଧ ରୂପରେ ପ୍ରମାଣିତ ହୋଇଛି। ଡକ୍ଟର ଡେଲି ଟେଲିଗ୍ରାଫ ସୂଚନା ଅନୁସାରେ ବ୍ରିଟେନ ଔଷଧ ବନାଉଥିବା କମ୍ପାନୀ ଏକ ଏପରି ପ୍ରାକୃତିକ ଜିନିଷ ପାଇଛନ୍ତି, ଯାହାକି କାଶଜନିତ ସମସ୍ୟା ପାଇଁ ଅନେକ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କର ଅତ୍ୟଧିକ କାଶ ହୋଇଥାଏ, ସେମାନେ ଯେଉଁ କଫ୍ ସିରପ୍ ବ୍ୟବହାର କରନ୍ତି, ସେଥିରେ କୋଡିନ୍ ନାମକ ଏକ ନିଶାର ମିଶ୍ରଣ ଥାଏ। ପ୍ରଫେସର ଏଲିନଙ୍କ କହିବା ଅନୁସାରେ ଲୋକ ନିଶା ସେବନ କରିବା ପାଇଁ ଯେଉଁ ପ୍ରକାର କଫ୍ ସିରପକୁ ବ୍ୟବହାର କରୁଛନ୍ତି, ସେଥିରୁ ମୁକ୍ତି ପାଇଁ ନିଶା ମୁକ୍ତ ଔଷଧ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଚକୋଲେଟ୍ ଯଦି ଆପଣ ଖାଉଛନ୍ତି, ତେବେ ଆପଣଙ୍କର ଏସବୁ ସମସ୍ୟା ଗୁଡ଼ିକ, ଯେଉଁ କାଶଜନିତ ସମସ୍ୟା, ଏହି କାରଣ ଯୋଗୁଁ ରହିବନି। ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ସବୁ ଡିଟେଲ୍ସ, ସବୁ ଇନଫର୍ମେସନ୍ ପାଇଯାଇଥିବେ। ଯଦି ପାଇଯାଇଥିବେ, ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ଯଦି କିଛି ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି, ବାଏ ବାଏ।